ଅନ୍ୟ ଅହଙ୍କାରୀ ହେଲେ ଏକତା ଓ ଭାଇଚାରା ଓ ବନ୍ଧୁପଣିଆ ଅସମ୍ଭବ। ଜଣେ ସାମ୍ବାଦିକ ଅନ୍ୟ ପ୍ରତି ସହନଶୀଳ ଓ ସମ୍ମାନବୋଧ ପ୍ରଦର୍ଶନ କରିବା ଜରୁରୀ। ଜଣେ ସାମ୍ବାଦିକ ପ୍ରଶାସନ ଓ ଜନପ୍ରତିନିଧିଙ୍କ ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିବା ବଦଳରେ କେତେକ ସାମ୍ବାଦିକ ଅସହନଶୀଳ ଓ ଶତ୍ରୁଭାବ ପୋଷଣ କରିବାର ବିଡ଼ମ୍ବନା ବୋଲି ରବିବାର ବାଲେଶ୍ୱର ହରିପ୍ଲାଜା ସମ୍ମିଳନୀ କକ୍ଷରେ ଅପରାହ୍ନର ସାମ୍ବାଦିକ ଏକତା ଓ ବନ୍ଧୁମିଳନ ଉତ୍ସବରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଅପରାହ୍ନର ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଅଧ୍ୟାପକ ସୁକାନ୍ତ ଗିରି, ଉଜ୍ଜଳ କୁମାର କର, ରାମଚନ୍ଦ୍ର ଦେବ, ଶୁଭେନ୍ଦୁ ଦାସ, ଜଗଦୀଶ ମିଶ୍ର, ଶଶିରଞ୍ଜନ ମଲ୍ଲିକ, ରାମନାରାୟଣ ଶତପଥୀ, ମାନସ ରଞ୍ଜନ ବିଶ୍ୱାଳ, ରତିକାନ୍ତ ପାଢ଼ୀ, ଅଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ଏକତା ପାଇଁ ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ ଭବନ ନିର୍ମାଣ, ସାମ୍ବାଦିକ ଭତ୍ତା ପାଇଁ ଅପରାହ୍ନ ପରିବାର ପକ୍ଷରୁ ଉଦ୍ୟମ କରାଯିବ ବୋଲି ବଂଶୀଧର ଜେନା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦେବବ୍ରତ ପାଣିଗ୍ରାହୀ, ସୁରେଶ ଦାସ, ଆକବର ସାହା, ବିଶ୍ୱରୂପ ଜେନା, ଚିନ୍ମୟୀ ଦେବ, ଦୀନବନ୍ଧୁ ପ୍ରଧାନ, ଦିଲ୍ଲୀପ ଦାସ, ଗଗନ କୁମାର, ସତ୍ୟପ୍ରିୟ ମହାନ୍ତି, ସତ୍ୟଜିତ ସେନାପତି, ହିମାଂଶୁ ଦାସ, ସୁଶାନ୍ତ ପ୍ରଧାନ, ସଞ୍ଜୟ ସାମଲ, ଆଶୁତୋଷ ମଲ୍ଲିକ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, କବିତା ପାତ୍ର, ବିଶ୍ୱରଞ୍ଜନ ସାହୁ, ସୁମନା ପରିଡ଼ା, ଗୁରୁପ୍ରସାଦ ବାରିକ, ପ୍ରସଞ୍ଜିତ ଆସ, ମନୋଜ ରାଉଳ, ରତିକାନ୍ତ ପାତ୍ର, ଦେବବ୍ରତ ପାଣିଗ୍ରାହୀ, ଜୀବନଜ୍ୟୋତି ନାୟକ, ସନ୍ଦୀପ୍ତ ଦାସ ପ୍ରମୁଖ ମୁଖ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅପରାହ୍ନର ସହ ସମ୍ପାଦିକା ଜ୍ୟୋତିର୍ମୟୀ ଶତପଥୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଜ୍ୟୋତିର୍ମୟୀ ଶତପଥୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଆଜି ଅପରାହ୍ନର ବନ୍ଧୁ ମିଳନ ଉତ୍ସବରେ ସ୍ୱାଗତ ଅଭିନନ୍ଦନ। ମୋ ସାମ୍ନାରେ ବସିଥିବା ସମସ୍ତେ ଚିହ୍ନା ମୁହଁ, ଏ ଜାଗାରେ ମୋର ପରିଚୟ ଦେବାର ଆବଶ୍ୟକ ନାହିଁ। ଖାଲି ଏତିକି କହି ରଖୁଛି କି ମୁଁ ଅପରାହ୍ନରେ ସବ୍ ଏଡିଟର ଭାବେ କାମ। ବିଗତ 2 ମାସ ପୂର୍ବରୁ ବଂଶୀଧର ଜେନା ବର୍ତ୍ତମାନ ସାମ୍ବାଦିକମାନଙ୍କର ପରିସ୍ଥିତିକୁ ଦେଖି ସାମ୍ବାଦିକ ଭାଇ ଭଉଣୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ପରିକଳ୍ପନା କରିଥିଲେ। 2 ମାସ ଧରି ବିଭିନ୍ନ ବ୍ଲକରେ ବୁଲି ବୁଲି ଆମେ ଏହି ବନ୍ଧୁ ମିଳନ ଉତ୍ସବ କରିଛୁ। 10ଟା ବ୍ଲକ ସରିଯାଇଛି, ଆଜି ବାଲେଶ୍ୱରର ଶେଷ ସୋପାନରେ ପହଞ୍ଚିଛୁ। ତ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ମୁଁ ବଂଶୀଧର ଜେନାଙ୍କୁ ନିବେଦନ କରୁଛି।